ଆଧୁନିକ ଯୁଗରେ ମଣିଷ ପାଦ ଦେଇଛି ସତ, ହେଲେ ଆଧୁନିକତାର ଚାକଚକ୍ୟରେ ରହିବି ଭୁଲିନି ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ। ଆଉ ଏବେ ବି ବଞ୍ଚି ରହିଛି ଆଦିବାସୀଙ୍କ ନିଆରା ପରମ୍ପରା। ଗାଁର ମଙ୍ଗଳ କାମନା ପାଇଁ ଆଦିବାସୀଙ୍କ ବିଶ୍ୱାସର ବାର୍ତ୍ତା ବହନ କରୁଥିବା ଐତିହ୍ୟ ମାଘ ମଣ୍ଡେଇ ଏବଂ ବାଲିଯାତ୍ରା ପର୍ବର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମାରେ। କୋରାପୁଟ ବୋରିଗୁମାରେ ଐତିହାସିକ ବାଲିଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଆଉ ଚଳିତ ବର୍ଷ ପ୍ରଥମ ଦିନରେ ମାଘ ମଣ୍ଡେଇ ତା ସାଙ୍ଗକୁ ବାଲିଯାତ୍ରା ବୋରିଗୁମାବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ପାରମ୍ପରିକ ରୀତିନୀତିରେ ବାଜା ବାଜଣା, ନାଚଗୀତ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାବେଶ ହୋଇଥିଲା। ପୁରୁଣା ବୋରିଗୁମାଠାରେ ଥିବା ବାଲିକୁଡ଼ିଆରୁ ବାଲି ଚାଙ୍ଗୁଡ଼ିରେ ଗଜା ଶସ୍ୟକୁ ମହିଳା ନିଜ ମୁଣ୍ଡରେ ବୋହିଥିବା ବେଳେ ପୁରୁଷମାନେ ଚାଷ କାମରେ ବ୍ୟବହୃତ ହଳ, ଲଙ୍ଗଳ, କୋଦାଳକୁ ବୋହି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ବାଲିଯାତ୍ରାରେ ଜୟପୁର ନିର୍ବାଚନ ମଣ୍ଡଳୀର ତିନି ପ୍ରତିଦ୍ୱନ୍ଦ୍ୱୀ ବିଧାୟକ ସାମିଲ ହୋଇଥିଲେ।
ହଜାର ହଜାର ବର୍ଷ ପୂର୍ବରୁ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ହେଉଛି ସବୁଠୁ ବଡ଼ ବାଲି ଏବଂ ଏଇଠି ମଣ୍ଡେଇ ଯାତ୍ରା ହୁଏ ଗୋଟିଏ ଥରରେ। ଇଏ ହେଉଛି ପରମ୍ପରା।
ବୋରିଗୁମାର ବାଲିଯାତ୍ରା କୋରାପୁଟ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ବାଲିଯାତ୍ରା। ଆଦିବାସୀ ପର୍ବ, ଯେତେବେଳେ ଚାଷବାସ ଭଲ ହେବା ପାଇଁ ଧରିତ୍ରୀ ମାଆକୁ ପ୍ରଣାମ କରିକିରି ଏବଂ ଧରିତ୍ରୀ ମାଆଙ୍କର ଆଶୀର୍ବାଦ କାମନା କରିକି, ମା ଠାକୁରାଣୀଙ୍କର ଆଶୀର୍ବାଦ କାମନା କରିକିରି ଏବଂ ଚାଷବାସ ଏ ବର୍ଷ ବି ଭଲ ହଉ ଇଏ କାମନା କରିକି ଚାଷୀମାନେ ଏଇ ବାଲିଯାତ୍ରା କରିଥାନ୍ତି।
ଆଦିବାସୀ ସଂସ୍କୃତିର ମହନୀୟତା, ଆଦିବାସୀ ସଂସ୍କୃତିର ମହନୀୟତା ଲାଗି ଆଜି କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ଆଜି ପବିତ୍ର ବାଲିଯାତ୍ରା।
ବୋରିଗୁମା ପଞ୍ଚାୟତରେ ଐତିହାସିକ ବାଲିଯାତ୍ରା ପ୍ରତି 3 ବର୍ଷରେ ଥରେ ପାଳନ କରାଯାଏ। କେଉଁ ରାଜା ରାଜୁଡ଼ା ଅମଳରୁ ଏହି ଯାତ୍ରା ଆରମ୍ଭ ହୋଇଆସୁଛି। ନିଜ ଗାଁର ମଙ୍ଗଳ କାମନା ପାଇଁ ଏହି ପୂଜା କରାଯାଇଥାଏ। ଗାଁର ମୁଖ୍ୟ ପୂଜକ ତିଥି ଅନୁଯାୟୀ ଦିନ ଧାର୍ଯ୍ୟ କରିଥାନ୍ତି। ଠିକ୍ 7 ଦିନ ପୂର୍ବରୁ ଗାଁର ଆରାଧ୍ୟ ଦେବୀ ଭୈରବ ପୀଠ ନିକଟସ୍ଥ ନଦୀରୁ ପୂଜାର୍ଚ୍ଚନା କରାଯାଇଥାଏ। ସେହି ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଗହମ, ମାଣ୍ଡିଆ, ଧାନ, ମୁଗ, ବିରି ଆଦି ବୁଣାଯାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁର ଜାତ ହୁଏ, ସେଦିନ ବାଲିଯାତ୍ରା ଆରମ୍ଭ ହୁଏ।
ବାଲିଯାତ୍ରା ରାଜା ରାଜା ଅମଳରୁ ଚାଲି ଆସିଛି। ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ବୋରିଗୁମାବାସୀ। ଆମର ବିଶ୍ୱାସ, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମର ବିଶ୍ୱାସ କ'ଣ, ଏଇଟା ଚାଷ ଉପରେ ସମସ୍ତେ ପ୍ରାୟ ନିର୍ଭର କରନ୍ତି।
ପୂର୍ବ କାଳରୁ ଏଇଟା ଚଳି ଆସିଅଛି ପରମ୍ପରା ଅନୁସାରେ। ଆଉ ଏଇ ବାଲିଯାତ୍ରାଟା ଆମର ଚାଷବାସ, ଗାଁର ସବୁ ଭଲ ମନ୍ଦ ଉଷାର ଲାଗି, ସମସ୍ତଙ୍କର ଦେହ ପା ଭଲ ଲାଗି, ଚାଷବାସ ଲାଗି ଏଇ ବାଲିଯାତ୍ରା 3 ବର୍ଷ ଗାଁର ମଙ୍ଗଳ ଲାଗି 3 ବର୍ଷକୁ ଥରେ ଏଇ ବାଲିଯାତ୍ରା ହୁଏ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ନିଆରା ପରମ୍ପରାକୁ ଧୁମଧାମର ସହ ପାଳନ କରି ନିଜ ପୂର୍ବପୁରୁଷଙ୍କୁ ଅନୁସରଣ କରିବା ସହ ନିଜ ସଂସ୍କୃତିକୁ ଜୀବିତ ରଖିଛନ୍ତି। କୋରାପୁଟ ବୋରିଗୁମାରୁ ଏମ୍ ପିମ୍ପସ କୁମାର, MBC news.